ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ବର୍ବୋରଚିତ ଆକ୍ରମଣ ବିରୋଧରେ ହିନ୍ଦୁ ସୁରକ୍ଷା ମଂଚ ତରଫରୁ ଶୋଭାଯାତ୍ରା। ଭୁବନେଶ୍ୱର ପ୍ରଦର୍ଶନୀ ପଡିଆ ନିକଟରେ ଅନୁଷ୍ଠିତ ହୋଇଛି ପ୍ରତିବାଦ ସଭା। ବାଂଲାଦେଶ ମୁସଲମାନମାନଙ୍କର ଆତଙ୍କବାଦୀ କାର୍ଯ୍ୟକଳାପକୁ ବିରୋଧ କରିଛି ହିନ୍ଦୁ ସୁରକ୍ଷା ମଂଚ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ସହଯୋଗୀ ଅର୍ଚ୍ଚନା ଶତପଥୀ।
ସମଗ୍ର ବିଶ୍ୱରେ ଆଜି ବିଶ୍ୱ ମାନବ ଅଧିକାର ଦିବସ ପାଳନ କରାଯାଉଛି। ଆଉ ଏହାର ପରିପ୍ରେକ୍ଷୀରେ ହିଁ ଆପଣଙ୍କୁ କହିପାରିବି, ଭୁବନେଶ୍ୱରରେ ଆରମ୍ଭ ହୋଇଛି ହିନ୍ଦୁ ସୁରକ୍ଷା ମଂଚ ତରଫରୁ ବିକ୍ଷୋଭ ଏବଂ ପ୍ରତିବାଦ ସଭା। ଯୋଉ ଚିତ୍ର ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଭୁବନେଶ୍ୱର ଏକ୍ଜିବିସନ ଗ୍ରାଉଣ୍ଡ ନିକଟର ଦୃଶ୍ୟ, ଯୋଉଠିକି ଆପଣ ଦେଖିପାରୁଥିବେ ସ୍କୁଲ ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ସାଧୁ ସନ୍ଥଙ୍କ ଠାରୁ ଆରମ୍ଭ କରି ଅନେକ ବ୍ୟକ୍ତିବିଶେଷଙ୍କ ପର୍ଯ୍ୟନ୍ତ, ଜ୍ଞାନୀ ଗୁଣୀ ବ୍ୟକ୍ତିବିଶେଷ ଏବଂ ବିଭିନ୍ନ ବର୍ଗର ସାଧାରଣ ଲୋକଙ୍କଠୁ ଆରମ୍ଭ କରି ପ୍ରତି ବର୍ଗର ବ୍ୟକ୍ତିବିଶେଷ ଏଠି ସାମିଲ ରହିଛନ୍ତି। ଗୋଟିଏ ଦାବି ସେମାନଙ୍କର ରହିଛି ଯେ ସମସ୍ତେ ବିଶାଳ ଶୋଭାଯାତ୍ରା ଏବଂ ପ୍ରତିବାଦ ମଞ୍ଚରେ ସେମାନେ ସାମିଲ ହୋଇଛନ୍ତି, କାରଣ ହିନ୍ଦୁମାନଙ୍କ ଉପରେ ଯେଉଁ ଅତ୍ୟାଚାର ବୃଦ୍ଧି ପାଉଛି ତାକୁ ବିରୋଧ କରୁଛନ୍ତି। ବିଶେଷ କରି ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଯେଉଁଭଳି ଭାବରେ ଅତ୍ୟାଚାର ବଢୁଛି ତାକୁ ବିରୋଧ କରି ଆଜି ଏଭଳି ସଭାର ଆୟୋଜନ କରାଯାଇଛି। ଆମ ପାଖରେ ରହିଛନ୍ତି ଅନେକ ସାଧୁ ସନ୍ଥ ଏଠି ରହିଛନ୍ତି, ଯେଉଁମାନେ କି ଆଜି ଏହି ପ୍ରତିବାଦ ସଭାରେ ସାମିଲ ହୋଇଛନ୍ତି। ଚେଷ୍ଟା କରିବି ତାଙ୍କର ପ୍ରତିକ୍ରିୟା ନେବାକୁ। ଅନେକ ହିନ୍ଦୁମାନଙ୍କ ଉପରେ କୋଉଠି ନା କୋଉଠି ନିର୍ଯାତନା ବୃଦ୍ଧି ପାଉଛି, ଯାହାକୁ କି ଆପଣମାନେ ବିରୋଧ କରୁଛନ୍ତି, କିନ୍ତୁ ଏଭଳି ବିରୋଧ କରିବା ଦ୍ୱାରା କଣ ନିର୍ଯାତନା କମିଯିବ?
ଦେଖନ୍ତୁ, ଯୋଉ ସୁରକ୍ଷା ମଞ୍ଚ ଚାଲିଛି ଭାରତରେ, ବର୍ତ୍ତମାନ ଆମେ ଭୁବନେଶ୍ୱରରେ ଆରମ୍ଭ କରିଛୁ, ଆଉ ଅନ୍ୟ ଅନ୍ୟ ଜାଗା ଗୁଡାକରେ ବିକ୍ଷୋଭ ହେଉଛି। ଏଥିପାଇଁ ଆମେ ସଂକୀର୍ତ୍ତନ ମଣ୍ଡଳୀ, ଗାଁରୁ ପିଲାମାନେ ସମସ୍ତେ ଆସି ଏଠି ବିକ୍ଷୋଭ କରୁଛନ୍ତି। ଏହାର ନିଶ୍ଚିତ ଭାବରେ ଫଳପ୍ରଦ ହବ।
ନିଶ୍ଚୟ ରୂପେ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ହିନ୍ଦୁ ସୁରକ୍ଷା ମଞ୍ଚର ଏ ଆନ୍ଦୋଳନ, ଏ ପ୍ରତିବାଦ ସଭା ଏବଂ ଏ ଆନ୍ଦୋଳନ ଏମାନେ କରିଛନ୍ତି, କାରଣ ଗୋଟିଏ ପ୍ରକାର ଯଦି ଆପଣ ଦେଖିବେ, ଯେଉଁଭଳି ଭାବରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ବୃଦ୍ଧି ପାଉଛି ତାକୁ ବିରୋଧ କରାଯାଉଛି ଏବଂ ବିରୋଧ କରାଯାଇକି ଏ ଆନ୍ଦୋଳନକୁ ଆଉ ପ୍ରତିବାଦ ସଭାକୁ କରାଯାଉଛି। ଚେଷ୍ଟା କରିବି ପ୍ରତିକ୍ରିୟା ନେବାକୁ। ଆହୁରି ମଧ୍ୟ ଅନେକ ସାଧୁ ସଂସ୍ଥା ରହିଛନ୍ତି, ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ନେବି। ଆନ୍ଦୋଳନ ହିଁ ଶେଷ ପନ୍ଥା, ନଚେତ ସୁରକ୍ଷା ପାଇବେନି ହିନ୍ଦୁ ସମାଜ।
ନିଶ୍ଚିତ ଭାବରେ ଯେଉଁଭଳି ବାଂଲାଦେଶରେ ହିନ୍ଦୁମାନଙ୍କ ପ୍ରତି ନିର୍ଯାତନା ହେଉଛି, ଇଏ ଅତି ଅସହ୍ୟ ହେଇଯାଇଛି। ହିନ୍ଦୁମାନଙ୍କର ଦୋଷ କଣ? କେବଳ ଅଳ୍ପ ସଂଖ୍ୟକ। ତେଣୁ ଅଳ୍ପ ସଂଖ୍ୟକ ଲୋକମାନଙ୍କୁ ଯୋଉଠି ସୁରକ୍ଷା ଦେବାର କଥା, ସେଠାରେ ସରକାର ସେଠି ସହଯୋଗ କରୁଛନ୍ତି ଯୋଉମାନେ ଅତ୍ୟାଚାର କରୁଛନ୍ତି, ହତ୍ୟା କରୁଛନ୍ତି। ନିଶ୍ଚିତ ଭାବରେ ଆମେ ତାଙ୍କୁ ନିନ୍ଦା କରୁଛୁ। ସେ ସରକାର ନିଶ୍ଚିତ ଭାବରେ ତାର ଦୃଢ ପ୍ରତିବାଦ କରନ୍ତୁ, ନଚେତ୍ ଆମର ଭାରତ ମାତା, ଭାରତର ସମସ୍ତ ସୈନିକମାନେ ଆମେ ଅନୁରୋଧ କରୁଛୁ ଆମ ଭାରତ ସରକାରଙ୍କୁ ସୈନ୍ୟ ପଠେଇକି ସେମାନଙ୍କୁ ମଧ୍ୟ ତାର ପରାହତ କରନ୍ତୁ, ପ୍ରତିହତ କରନ୍ତୁ, ନଚେତ୍ ହିନ୍ଦୁ ସମାଜ ନିଶ୍ଚିତ ଭାବରେ ଆଜି ରାଜରାସ୍ତାକୁ ଓହ୍ଲାଇବ।
ଆମ ସହିତ ସଂଯୋଜକ ମଧ୍ୟ ରହିଛନ୍ତି, ଚେଷ୍ଟା କରିବି ତାଙ୍କର ପ୍ରତିକ୍ରିୟା ନେବା ପାଇଁକା, ଯେହେତୁ ସେ ମଧ୍ୟ ଏଠି ଆୟୋଜନ କରୁଛନ୍ତି ଏବଂ ଏଠାରେ ପ୍ରତିବାଦ ସଭାରେ ସାମିଲ ହୋଇଛନ୍ତି। ଏଇ ସଭା ଆମେ ପ୍ରଥମ ଥର ଦେଖୁନୁ, ଏଭଳି ଅନେକ ବାର ସଭା କରାଯାଇଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ହିନ୍ଦୁମାନେ ସୁରକ୍ଷିତ ନୁହନ୍ତି।
ଆଜ୍ଞା, ସେଥିପାଇଁ ଆମେ ତ ସମୟ ସମୟରେ ସମାଜରେ ଯେହେତୁ ଆମେ ନିୟମ ପ୍ରଣୟନକାରୀ ସଂସ୍ଥା ନୁହେଁ, ଆମେ ସାଧାରଣ ନାଗରିକ, ତ ସମାଜରେ ଜାଗରଣ ସୃଷ୍ଟି କରିବା ହେଉଛି ଆମର କାମ। ବର୍ତ୍ତମାନ ଆଜି ଦେଶରେ ଦେଖନ୍ତୁ, ନାଗରିକ ଅଧିକାର ଦିବସ ସମସ୍ତେ ସାରା ବିଶ୍ୱ ପାଳନ କରୁଛି, କିନ୍ତୁ ବାଂଲାଦେଶରେ ଆଜି ହିନ୍ଦୁ ଅତ୍ୟାଚାରିତ, ତାହାର ମଧ୍ୟ ଗୋଟେ ଅଧିକାର ଅଛି, ବଞ୍ଚିବାର ଅଧିକାର ଅଛି। ଖାଲି ଖାଦ୍ୟ, ବସ୍ତ୍ର, ବାସଗୃହ ମିଳିଗଲେ ଜଣେ ବଞ୍ଚିବା ତାର ମାନେ ମାନବ ଅଧିକାର ପୂର୍ଣ୍ଣ ହେଲା ନାହିଁ। ଇଜ୍ଜତର ସହିତ ବଞ୍ଚିବା ହେଉଛି ମାନବ ଅଧିକାର। ଆଜି ବାଂଲାଦେଶରେ ହିନ୍ଦୁ ଯେଉଁଭଳି ଭାବରେ ଅତ୍ୟାଚାର ହେଉଛି, ତାର ସମ୍ମାନ ଇଜ୍ଜତ ଯେପରି ଭୁଲୁଣ୍ଠିତ ହେଉଛି, ତା ବିରୁଦ୍ଧରେ କୌଣସି ମାନବ ଅଧିକାର ସଂଗଠନ, ଆନ୍ତର୍ଜାତିକ ସଂଗଠନ କିମ୍ବା ତଥାକଥିତ ବୁଦ୍ଧିଜୀବୀ କେହି ଏପର୍ଯ୍ୟନ୍ତ ସ୍ୱର ଉତ୍ତୋଳନ କରୁନାହାନ୍ତି। ତେଣୁ ସମାଜରେ ଏଇମାନଙ୍କର ନିଦ ଭଙ୍ଗାଇବା, ସେମାନଙ୍କ ନିରବତା ଭଙ୍ଗ କରିବା, ସେମାନେ ଏଇ ଯୋଉ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ବିରୁଦ୍ଧରେ ମଧ୍ୟ ନିଜ ସ୍ୱର ଉତ୍ତୋଳନ କରନ୍ତୁ, ସେଥିପାଇଁ ସମାଜ ଜାଗରଣର ଏ କାର୍ଯ୍ୟକ୍ରମ।
ବାଂଲାଦେଶ ଗୁଡ଼ିକରେ ହିନ୍ଦୁମାନେ ସୁରକ୍ଷିତ ହୋଇପାରିବେ, ସଶସ୍ତ୍ର ହୋଇପାରିବେ ଏବଂ ଗୋଟିଏ ସାଧାରଣ ଜୀବନଯାପନ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।
ସେପଟେ ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଅମାନବୀୟ ଅତ୍ୟାଚାର ବିରୁଦ୍ଧରେ ସମ୍ବଲପୁରରେ ହୋଇଛି ବିଶାଳ ପ୍ରତିବାଦ ସଭା। ସନାତନ ସୁରକ୍ଷା ମଞ୍ଚ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ବିଭିନ୍ନ ହିନ୍ଦୁ ଧାର୍ମିକ ସଂଗଠନର ହଜାର ହଜାର ଲୋକ ସାମିଲ ହୋଇଛନ୍ତି। ଭିନ୍ନ ଭିନ୍ନ ସ୍ଥାନରୁ ପ୍ରତିବାଦ ଶୋଭାଯାତ୍ରା ବାହାରି ଲକ୍ଷ୍ମୀଟକି ଛକ ନିକଟରେ ସମସ୍ତେ ଏକାଠି ହୋଇଥିଲେ। ସେଠୁ ଗୋଟିଏ ବିଶାଳ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହିତ ଜିଲ୍ଲାପାଳଙ୍କ ଅଫିସ ଆଗରେ ପହଞ୍ଚି ପ୍ରତିବାଦ ସଭା ସେମାନେ କରିଛନ୍ତି। ଜିଲ୍ଲାପାଳଙ୍କୁ ଦାବିପତ୍ର ବି ପ୍ରଦାନ କରିଛନ୍ତି।